ପରେ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ। ଜୟନ୍ତୀ ଅବସରରେ କବିଙ୍କ ଜନ୍ମପୀଠରେ ନେତା, ଅଭିନେତା, କଳାକାରଙ୍କ ଭିଡ଼ ଲାଗେ। ସଭା ସମିତି ଓ ସମ୍ବର୍ଦ୍ଧନାରେ ସୀମିତ ରହିଯାଏ କବିଙ୍କ ସ୍ମୃତି। ହେଲେ କବିଙ୍କ ସ୍ମୃତି ରକ୍ଷା କରିବାକୁ ପ୍ରଶାସନ କି ରାଜନେତା କାହାର ଆନ୍ତରିକତା ନାହିଁ। ପ୍ରଶାସନ ଏନେଇ ସଚେତନ ନ ହେଲେ ଆଗାମୀ ଦିନରେ ହଜିଯିବ କବିଙ୍କ ସ୍ମୃତି।
ଭଙ୍ଗା ଟ୍ରଙ୍କ ଭିତରେ ସାଇତି ରଖାଯାଇଛି ଗଣକବି ବୈଷ୍ଣବ ପାଣିଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ। ହାତଲେଖା ପାଣ୍ଡୁଲିପି, ପାନ ବଟୁଆ, କବିଙ୍କ ସୁସୁରୀ, ଦୁଆତ, କାଠି କଲମ, ଚଷମା, ଜନ୍ମକୁଣ୍ଡଳୀ, କିଛି ଛପାଯାଇଥିବା ଗୀତିନାଟ୍ୟ ବହି ଏବଂ ସେ ବ୍ୟବହାର କରୁଥିବା ଲୁହା ଚୌକି। ଏସବୁର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ବାରମ୍ବାର ଦାବି ଉଠୁଛି। ହେଲେ କୌଣସି ପଦକ୍ଷେପ ନେଇନି ପ୍ରଶାସନ। ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କ ସମୟରେ ନିର୍ମାଣ ହୋଇଥିଲା ହରଧବଣୀ ଘାଟ। ହେଲେ ସେଠାରେ ବି ପ୍ରଶାସନର ଅଣଦେଖା।
ନାଇଁ, ବର୍ତ୍ତମାନ ସୁଦ୍ଧା ସ୍ମୃତି ରକ୍ଷା ପାଇଁ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟକ୍ରମ ନିଆଯାଇନାହିଁ। ଆମେ ଏ ଜାଗାରେ ଚାହୁଁଛୁ ଗୋଟିଏ ମ୍ୟୁଜିୟମ୍ କରାଗଲେ ତାହାର ଯାହା କିଛି ସନ୍ତକ ରଖିଛୁ, ବହି, ଖାତା, କଲମ, ଦୁଆତ, ଚେୟାର, ଖଟ, ଯାହା କିଛି ବୈଷ୍ଣବ ପାଣିଙ୍କର ସୁରକ୍ଷିତ ଭାବରେ ରଖିପାରିବେ।
ଗଣକବିଙ୍କ ଜୟନ୍ତୀ ପାଇଁ ପ୍ରତିମୂର୍ତ୍ତିରେ ଦିଆଯାଉଛି ରଙ୍ଗ। ସେପଟେ କବିଙ୍କ ସ୍ମୃତି ରକ୍ଷାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ମାହାଙ୍ଗା ଭଳି ପୂଜ୍ୟପୂଜା କରୁଥିବା ଅଞ୍ଚଳରେ କବିଙ୍କ ପ୍ରତି ଅଣଦେଖା ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଗଣକବି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟରେ ମୁଁ 30ରୁ 40 ଖଣ୍ଡ ବହିରେ ଅଭିନୟ କରିଛି। ମୁଁ ପଢ଼ିବା ସମୟଠାରୁ ଆରମ୍ଭ କରି 1977-78 ମୋର ଗୀତାଭିନୟ, ଗୀତିନାଟ୍ୟ ବୈଷ୍ଣବ ଗଣକବିଙ୍କର ଅଭିନୟ କରିଆସିଛି। ଇଭିନ୍ ପ୍ରତ୍ୟେକ ବର୍ଷ 2ଟା, 3ଟା, 4ଟା ଏମିତି ଷ୍ଟେଜ୍ ଜୟନ୍ତୀରେ ଭାଗ ନେଇକରି ବିଭିନ୍ନ ଜାଗାକୁ ଯାଏ।
ଜୟନ୍ତୀ ଅବସରରେ ଜନ୍ମପୀଠରେ ଆଜି ନେତା, ଅଭିନେତା, କଳାକାରଙ୍କ ଭିଡ଼ ଜମିବ। ହେଲେ ପୁଣି ଅବହେଳିତ ଅବସ୍ଥାରେ ରହିଯିବ ଗଣକବିଙ୍କ ସ୍ମୃତି।
ଗଣମାନସର କବି ଗଣକବି ବୈଷ୍ଣବ ପାଣିଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏବେ ତାଙ୍କ ପୀଠକୁ ନେଇ ଉଠିଛି ପ୍ରଶ୍ନ। ନେତା, ଅଭିନେତା, କଳାକାର ସମସ୍ତଙ୍କ ଭିଡ଼ ଲାଗେ ଏହି ଜୟନ୍ତୀରେ। ହେଲେ ତାଙ୍କ ସ୍ମୃତି କେବଳ ସଭା ସମିତି ଓ ସମ୍ବର୍ଦ୍ଧନାରେ ସୀମିତ। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ରକ୍ଷା କରାଯାଉଛି ତାଙ୍କର ଏହି ସ୍ମୃତିପୀଠ, ଆଉ ଏହି ପୀଠକୁ ମିଳୁଛି ରାଷ୍ଟ୍ରୀୟ ସ୍ମାରକୀ ମାନ୍ୟତା। କଟକ ଜିଲ୍ଲା ମାହାଙ୍ଗାରୁ କୋଟପଦାରୁ ପ୍ରଶାନ୍ତ ମିଶ୍ର, ETV news.
ଆଜି କୁମାର ପୂର୍ଣ୍ଣିମା ବା ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ପୂଜା। ମଧ୍ୟରାତ୍ରିରୁ ମଣ୍ଡପରେ ପୂଜା ପାଇବେ ମା। ଏଥିପାଇଁ ସରିଛି ପ୍ରସ୍ତୁତି। ତେବେ ଢେଙ୍କାନାଳ ଓ ଶିଳ୍ପନଗରୀ ଅନୁଗୁଳରେ ମାଙ୍କ ପୂଜା ପାଇଁ ବିଶେଷ ପ୍ରସ୍ତୁତି ହୋଇଛି। ସୁଉଚ୍ଚ ତୋରଣ, ଆକର୍ଷଣୀୟ ମଣ୍ଡପ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ଢେଙ୍କାନାଳରେ 11 ଦିନ ଧରି ମାଙ୍କ ପୂଜା ଚାଲିବାକୁ ଥିବାବେଳେ ପଲ୍ଲୀଶ୍ରୀ ମେଳାର ଆୟୋଜନ ମଧ୍ୟ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ରହିବେ। ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ସେପଟେ ଆଜି ଅନୁଷ୍ଠିତ ହେବ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦୁର୍ଲଭ ରାଜରାଜେଶ୍ୱରୀ ବେଶ। ପବିତ୍ର ଆଶ୍ୱିନ ମାସରେ ମା ସମଲେଶ୍ୱରୀଙ୍କ ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ। ମହାଳୟାରେ ମା ଶ୍ୱେତ ବର୍ଣ୍ଣ ଧାରଣ କରିଥିବା ବେଳେ ନବରାତ୍ରରେ ନବଦୁର୍ଗା ବେଶରେ ଦର୍ଶନ କରିଛନ୍ତି ଭକ୍ତ। ତେବେ ଆଜି ମାଙ୍କ ବର୍ଷର ଶେଷ ବେଶ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଶୁକ୍ରବାରଠାରୁ ଦେଶରେ ଆୟୋଜିତ ହେବାକୁ ଯାଉଛି 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ବିଶ୍ୱକପ୍ର ଏକ ମେଗା ଇଭେଣ୍ଟ। ଏନେଇ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ଫୁଟବଲ ଫେଷ୍ଟା। ଅଣ୍ଡର 17 ଫୁଟବଲ ବିଶ୍ୱକପ୍ରେ ଆଫ୍ରିକା ମହାଦେଶର ପ୍ରାଧାନ୍ୟ ରହିଆସିଛି। ନାଇଜେରିଆ ହେଉଛି ଟୁର୍ଣ୍ଣାମେଣ୍ଟର ସବୁଠାରୁ ସଫଳ ଦଳ। 5 ଥର ଚାମ୍ପିୟନ ଓ 3 ଥର ରନର୍ସ ଅପ୍ ହୋଇଛି ନାଇଜେରିଆ। ଅନ୍ୟତମ ଆଫ୍ରିକୀୟ ଦେଶ ଘାନା 2 ଥର ଟାଇଟଲ ଜିତିଛି। ଫୁଟବଲ ମହାଶକ୍ତି ବ୍ରାଜିଲ 3 ଥର ଚାମ୍ପିୟନ ହୋଇଥିଲା ବେଳେ 2 ଥର ରନର୍ସ ଅପ୍ ହୋଇଛି। ସାଉଦି ଆରବ ଏକମାତ୍ର ଏସୀୟ ଦେଶ ଭାବେ ଜୁନିୟର ବିଶ୍ୱକପ୍ ଟାଇଟଲ ହାସଲ କରିଛି।
ଜୁନିୟର ବିଶ୍ୱକପ୍ରେ ଆଫ୍ରିକା ମହାଦେଶର ପ୍ରାଧାନ୍ୟ ରହିଆସିଛି। ପ୍ରଥମ ଜୁନିୟର ବିଶ୍ୱକପ୍ରେ ଚାମ୍ପିୟନ ହୋଇଥିଲା ଆଫ୍ରିକୀୟ ଦେଶ ନାଇଜେରିଆ।
ଆଉ ଏହି ଦେଶ ହିଁ ସର୍ବାଧିକ ଥର ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି। 1985 ଉଦ୍ଘାଟନୀ ସଂସ୍କରଣ ସମେତ ନାଇଜେରିଆ 1993, 2007, 2013 ଓ 2015ରେ ବି ଚାମ୍ପିୟନ ହୋଇଛି। ଏହାଛଡ଼ା ତିନି ତିନି ଥର ରନର୍ସ ଅପ୍ ହୋଇଛି ନାଇଜେରୀୟ ଟିମ୍। ଅନ୍ୟତମ ଆଫ୍ରିକୀୟ ଦେଶ ଘାନା ଦୁଇଥର ଅଣ୍ଡର 17 ବିଶ୍ୱକପ୍ ଚାମ୍ପିୟନ ହୋଇଛି। 1991 ଓ 95ରେ ଘାନା ଟାଇଟଲ ହାସଲ କରିଥିବା ବେଳେ 1993 ଏବଂ 1997 ସଂସ୍କରଣରେ ରନର୍ସ ଅପ୍ ହୋଇଥିଲା। ନାଇଜେରିଆ ପରେ ଅଣ୍ଡର 17 ବିଶ୍ୱକପ୍ର ଦ୍ୱିତୀୟ ସଫଳ ଦଳ ହେଲା ଫୁଟବଲ ପାୱାର ହାଉସ୍ ବ୍ରାଜିଲ। ମୋଟ ତିନିଥର ଜୁନିୟର ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି ବ୍ରାଜିଲ। 1997, 1999 ଓ 2003ରେ ଟାଇଟଲ ହାସଲ କରିଥିଲା ବ୍ରାଜିଲ। ଏହାଛଡ଼ା 1995 ଓ 2005ରେ ଦଳ ରନର୍ସ ଅପ୍ ହୋଇଥିଲା। ୟୁରୋପ ମହାଦେଶରୁ ତିନିଟି ଦେଶ ଜୁନିୟର ବିଶ୍ୱକପ୍ରେ ଚାମ୍ପିୟନ ହୋଇଛନ୍ତି। 1987ରେ ତତ୍କାଳୀନ ସୋଭିଏତ ସଂଘ, 2001ରେ ଫ୍ରାନ୍ସ ଓ 2009ରେ ସୁଇଜରଲ୍ୟାଣ୍ଡ ହୋଇଥିଲା ଚାମ୍ପିୟନ। ସ୍ପେନ୍ ତିନିଥର ଫାଇନାଲ ଖେଳିଥିଲେ ମଧ୍ୟ ରନର୍ସଅପ୍ରେ ହିଁ ସନ୍ତୁଷ୍ଟ ରହିଛି। ଉତ୍ତର ଆମେରିକା ମହାଦେଶରୁ ମେକ୍ସିକୋ ସଫଳ ଟିମ୍ ଭାବେ ସର୍ବାଧିକ ଦୁଇଥର ଟାଇଟଲ ଜିଣିଛି। ସାଉଦି ଆରବ ଏକମାତ୍ର ଏସୀୟ ଦେଶ ଭାବେ ଜୁନିୟର ବିଶ୍ୱକପ୍ ଟାଇଟଲ ହାସଲ କରିଛି। 1989 ସଂସ୍କରଣରେ ସାଉଦି ଆରବ ଆୟୋଜକ ସ୍କଟଲାଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା। Bureau report, ETV news.
ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।